ଆମେ ଯେତେବେଳେ ମଲ୍କୁ ବୁଲି ଯାଉଛନ୍ତି, ବେବିକୁ ଏଣ୍ଟରଟେନ୍ କେମିତି କରିବା, କେମିତି ବେବି ମଲ୍ରେ ଏନ୍ଜୟ କରିବ, ଏଇଟା ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଥାଏ ମାମାମାନଙ୍କ ପାଇଁ। ବଟ୍ ନୋ ପ୍ରୋବ୍ଲେମ୍, ପ୍ରୋବ୍ଲେମର ସମାଧାନ ଆସିଗଲା। ବାସ୍ ମାମାମାନଙ୍କୁ କରିବାକୁ ପଡ଼ିବ କିଛିଟା ଜିନିଷ। ମୋର ସବୁ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ରେଗୁଲାର ଅପଡ଼େଟ୍ସ ପାଇଁ। Welcome to Mama Can Do. ମାନେ ଯେତେବେଳେ ବି ବେବି ସହିତ ଆଉଟିଂରେ ଯାଉଛନ୍ତି, ସେତେବେଳେ ସିଓରଲି କିଛି ଫ୍ରୁଟ୍ସ କିମ୍ବା ସ୍ନାକ୍ସ ନିଜ ସାଙ୍ଗରେ ପ୍ୟାକ୍ କରିକି ନେଇକି ଯାଇଥାନ୍ତୁ। ଯେତେବେଳେ ବି ଇମିଡ଼ିଏଟଲି ଆମକୁ ଦରକାର ପଡ଼ିବ, ଆମେ ପିଲାଙ୍କୁ ଦେଇକି ତାଙ୍କୁ ଶାନ୍ତ କରିପାରିବା। ଆଉ କିଛି ଟଏଜ୍ ମଧ୍ୟ ଆମେ ସାଙ୍ଗରେ ପ୍ୟାକ୍ କରି ନେଇଥିବା। ଯେତେବେଳେ ବି ସେମାନଙ୍କର ମୁଡ୍ ସୁଇଙ୍ଗ କରିବ, ଆମେ ସେଇ ସବୁ ଦେଇକି ତାଙ୍କୁ ଭୁଲେଇ ପାରିବା। ଆମକୁ କିଛି ବି ଏକ୍ସପେକ୍ଟେସନ୍ ରଖିବା କଥା ନୁହଁ କିଡ୍ସ ମାନଙ୍କଠୁ। ଏକ୍ସପେକ୍ଟ ଅନଏକ୍ସପେକ୍ଟେଡ଼ ଜିନିଷ ହିଁ ଆମକୁ ସବୁ ଦେଖିବାକୁ ମିଳିବ। କେବେ ବି ପରଫେକ୍ସନକୁ ହୋପ୍ କରିବା କଥା ନୁହଁ। ରାଦର ସେମାନେ କ'ଣ କରୁଛନ୍ତି, ସେଇ ସବୁକୁ ଏନ୍ଜୟ କରିବା କଥା ସେମାନଙ୍କ ସହିତ। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ସେମାନଙ୍କୁ ଆମକୁ କହିବାକୁ ପଡ଼ିଥାଏ, ସୋ that ଆମେ ବୋଥ୍ ଏନ୍ଜୟ କରିପାରିବା। ବହୁତ ସାରା କିଡ୍ ସେକ୍ସନ୍ ବି ମଲ୍ରେ ଥାଏ, ଯେଉଁଠିକି ଆମେ ପିଲାମାନଙ୍କୁ ନେଇକି ସେମାନଙ୍କୁ ଖେଳେଇ ପାରିବା, ସେମାନଙ୍କୁ ଏଣ୍ଟରଟେନ୍ କରାଇ ପାରିବା, ଯାହାଫଳରେ କି ସେମାନେ ମଧ୍ୟ ଏନ୍ଜୟ କରିବେ। ଆଉ କିଛି ଆକ୍ଟିଭିଟିଜ୍ ଏରିଆରେ ମଧ୍ୟ ପିଲାମାନଙ୍କ ପାଇଁ ମଲ୍ରେ ବେଳେବେଳେ ଆକ୍ଟିଭିଟିଜ୍ କରେଇଥାନ୍ତି, ଯାହାଫଳରେ କି ଆମେ ପିଲାମାନଙ୍କୁ ସେଇଠି ନେଇକି ଏଣ୍ଟରଟେନ୍ ମଧ୍ୟ କରାଇ ପାରିବା। ଗୋଟେ ଦିନ ମୋ ପୁଅ ରେୟାନ କେମିତି ଆକ୍ଟିଭିଟିଜ୍ ଟାଇମ୍ରେ ମଦର୍ସ ଡେରେ ଏନ୍ଜୟ କରିକି ଡାନ୍ସ କରୁଛି, ଚାଲନ୍ତୁ ତାର ଡାନ୍ସ ଦେଖିନେବା।